ବିତରକଙ୍କ ବନ୍ଧୁ ମିଳନ। ପବିତ୍ର କାର୍ତ୍ତିକ ମାସ ଦ୍ୱିତୀୟ ସୋମବାରରେ କବିସୂର୍ଯ୍ୟନଗର ନାରାୟଣପୁର ଶାସନସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ବିତରକଙ୍କ ବନ୍ଧୁ ମିଳନ ଓ ସାରସ୍ୱତିକ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିତରକ ନିଜର ସମସ୍ୟା, ଅଭିଜ୍ଞତା ଆଦାନ ପ୍ରଦାନ କରିଥିଲେ। ମୁଖ୍ୟତଃ କରୋନା କାଳରେ ଅତିବାହିତ ହେବା ପରେ ପାଠକଙ୍କ ଖବରକାଗଜ ପ୍ରତି ଆଗ୍ରହ କମିଯିବା, ଖବରକାଗଜ କମ୍ପାନୀ ପକ୍ଷରୁ ପ୍ରୋତ୍ସାହନ ରାଶି ଦେବା ସମ୍ପର୍କରେ ବିତର୍କ କରିଥିଲେ। ବିତର୍କରେ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ଭାଗ ନେଇ କହିଥିଲେ, ଜାତିବାଦ ନିଜ ଶରୀରର ଚାରି ଅଙ୍ଗକୁ ବୁଝାଏ। ଯେପରି ଗୋଟିଏ ଅଙ୍ଗ ନଷ୍ଟ ହୋଇଗଲେ ଆମେ ବିକଳାଙ୍ଗ ହୋଇଯାଉ, ସେହିପରି ପ୍ରତ୍ୟେକ ଅଙ୍ଗ ଶରୀର ପାଇଁ ବେଶ ଜରୁରୀ। ମୁଖ୍ୟ ହେଉଛି ବ୍ରାହ୍ମଣ, ଉଦର ହେଉଛି ବୈଶ୍ୟ, ହସ୍ତ ହେଉଛି କ୍ଷତ୍ରିୟ ଓ ପାଦ ଦୁଇଟି ହେଉଛି ଶୂଦ୍ର ରୂପେ ବିଚାରକ କରାଯାଏ। ବିତରକ ହିଁ ଖବରକାଗଜର ମେରୁଦଣ୍ଡ ଓ ବିଭିନ୍ନ ସମସ୍ୟା ମଧ୍ୟରେ ବି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି ବୋଲି ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ କହିଥିଲେ। ପାଠକ, ବିତରକ, ସାମ୍ବାଦିକ ମଧ୍ୟରେ ସମନ୍ୱୟ ରହିଲେ ହିଁ ଖବରକାଗଜ ପ୍ରତି ଆଗ୍ରହ ସଂଖ୍ୟା ବୃଦ୍ଧି ସମ୍ଭବ। କବିସୂର୍ଯ୍ୟନଗର ବିତରକ ସଂଘର ସଭାପତି ରାଜେଶ୍ୱର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ଲକ୍ଷ୍ମଣ ସେଠୀ, କୋଷାଧ୍ୟକ୍ଷ ମଙ୍ଗଳ ସାହୁ, ବିଶୁ ଗୌଡ଼, ରାଜେଶ ସେଠୀ, ଲିଟୁ ପଲାଇ, ପ୍ରକାଶ ନାୟକ, ମନୋଜ ମହାରଣା, ଦୟାନିଧି ବେହେରା, ଦୁର୍ଗାମାଧବ ନାୟକ ବିତରକ ସମେତ ରମେଶ ପାଳ, ନୀଳକଣ୍ଠ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିତରକ ଦୁର୍ଗାମାଧବ ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସମାଜସେବୀ ବ୍ରହ୍ମାନନ୍ଦ। Bureau report, Prerana news today.